ଯୋଗୀଙ୍କୁ ହତ୍ୟା ଧମକ, ବୁଲଡୋଜରର ଆକ୍ସନ ସହ ଯୋଡ଼ିଲେ ଲୋକେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧମକ ଦେବା ଅଭିଯୋଗରେ ଜଣେ ଯୁବତୀଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ ତାକୁ ପଚରାଉଚରା କରୁଛି। ତା ନାଁ ଫାତିମା ଖାନ୍ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଉତ୍ତରପ୍ରଦେଶର ଲୋକଙ୍କ ମଧ୍ୟରେ ରୋଷ ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ଲୋକମାନେ ଏହାକୁ ପ୍ରବଳ ବିରୋଧ କରିବା ସହ ଏହାକୁ ବୁଲଡୋଜର ଆକ୍ସନ ସହ ଯୋଡ଼ିଛନ୍ତି। ସାଗର ନାମକ ଜଣେ ୟୁଜର୍ସ ଏକ୍ସରେ ଲେଖିଛନ୍ତି, ଲୋକେ ଭୁଲି ଯାଇଛନ୍ତି ଯେ ଏ ହେଉଛନ୍ତି ସିଏମ୍ ଯୋଗୀ, ଯିଏ ମାଟିରେ ମାଫିଆଙ୍କୁ ମିଶାନ୍ତି। କ୍ଷମତା ଯିବ ଆଉ ଆସିବ। ଏହି ଲୋକମାନେ ତାଙ୍କୁ ଭୟଭୀତ କରିବେ ନାହିଁ। ସେପରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି ଯେ ବୁଲଡୋଜର ଆକ୍ସନ କାରଣରୁ ଏସବୁ ଘଟିଛି। ସେହିପରି ଜଣେ ୟୁଜର୍ସ ଏକ୍ସରେ ଲେଖିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ଯୋଗୀଜୀ ମହାରାଜଙ୍କୁ ହତ୍ୟା ଧମକ ଦେଇଥିଲେ, ସେମାନେ ଭୁଲି ଯାଇଥିଲେ ଯେ ବାବାଙ୍କର ବୁଲଡୋଜର ଏଠାରେ ଲାଗିଛି। ଯେଉଁମାନେ ମହାରାଜ ଜୀଙ୍କୁ ଧମକ ଦିଅନ୍ତି, ସେମାନଙ୍କର ଇଚ୍ଛା ଏହି ବୁଲଡୋଜର ଦ୍ୱାରା ଭାଙ୍ଗିଯିବ। ଶନିବାର ଦିନ ଉକ୍ତ ଯୁବତୀ ମହାରାଷ୍ଟ୍ରର ଏଟିଏସ୍କୁ ଫୋନ୍ କରି କହିଥିଲା ଯେ ଯଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 10 ଦିନ ମଧ୍ୟରେ ଇସ୍ତଫା ନ ଦିଅନ୍ତି, ତେବେ ସେ ବାବା ସିଦ୍ଦିକୀଙ୍କ ପରି ତାଙ୍କୁ ମାରିଦେବ।